ଏଟା ଦାନ୍ତ ତ ନାଲି ପଡୁନି, ପାଟି ନାଲି ହେଇନି ତ। ସେଗୁଡ଼ା କେହି କେବେ ଖାଇବନି, ସେଗୁଡ଼ାକ ଭଲ ନୁହଁ। ଆଜ୍ଞା, ଜେଜେ କଣ କଲେ? ଜେଜେ ପାନ ଖାଉଛନ୍ତି? ଜେଜେଙ୍କୁ ମନା କରିବ, ପାନ ଖାଇବେନି, ହେଲା ତ? ତାପରେ ଦିଦି ଆସିକି ତମକୁ କଣ କହିବେ? ଆମ ଦାନ୍ତ ମାନେ ସେଗୁଡ଼ାକ ସବୁ କଲେ ଆମ ଦାନ୍ତ କିପରି ଭଲ ରହିବ, ସେଗୁଡ଼ାକ ସେ ଦିଦି କହିବେ, ହେଲା ତ? ନନ୍ଦିନୀ, ପାଟି ଆଗକୁ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ତମେ ଜାଣିଛ? Very good morning. ତମକୁ ଦିଦି କହିଲେ ନା କେମିତି ଦାନ୍ତକୁ ପରିଷ୍କାର ରଖିବ, କ'ଣ କଲେ ଦାନ୍ତ ଖରାପ ହବନି, ସମସ୍ତଙ୍କୁ କହିଗଲେ ନା ଦିଦି? ଆମେ ଜାଣିବା ଦାନ୍ତ ପରିଷ୍କାର ରଖିଲେ କ'ଣ ହବ, କାହିଁକି ଦାନ୍ତକୁ କ'ଣ କରିବା, ସଫା ରଖିବା। କହିଲେ ଏଇଟା କ'ଣ ଦେଖୁଛ ସମସ୍ତେ? ଏଇଟା କ'ଣ? ଦାନ୍ତଟା କୋଉଠି ଅଛି ତମର?
କୋଉଠି ଅଛି ଦାନ୍ତ? କାହା ଭିତରେ ଅଛି କହୁନ ସିନା।
ପାଟି ଭିତରେ। ଦାନ୍ତଟା କାହାକୁ ଲାଗିକି ଅଛି? ତମ ମାଢ଼ିକୁ ଲାଗି ଅଛି ନା ଦାନ୍ତଟା ପାଟି ଭିତରେ? ତମେ ଯଦି ଠିକ ସେ ଦାନ୍ତ ସଫା ନ କରିବ, କ'ଣ ହବ? ତମ ଏଇ ଯୋଉ ମାଢ଼ିଟା ନାହିଁ ନା, ଖରାପ ହେଇଯିବ। କୁହନି ଚକୋଲେଟ ଅଧିକ ଖାଇଲେ ଦାନ୍ତ ପୋକ କାଟେ? କୁହନ୍ତିନି ଚକୋଲେଟ ଅଧିକ ଖାଇଲେ ଦାନ୍ତ ପୋକ କାଟେ? କେହି ବି ଚକୋଲେଟ ଅଧିକ ଖାଇବନି। ଯଦି ଖାଇବନି ନା, ଜମା ଖାଇବନି। ଖାଇଲେ ଦାନ୍ତ କ'ଣ ହବ? ପୋକ କାଟିବ। ଏଠି ସବୁ ପୋକ ହେଇଯିବେ। କେହି ଖାଇବନି। ଆଉ ଯଦି ନ ଖାଇବ, ଦାନ୍ତକୁ ଠିକ ସେ ସଫା ରଖିବ, ଡେଲି ଦିଥର ଦାନ୍ତ ଘଷିବ, ତାହେଲେ କ'ଣ ହବ? ତମ ଦାନ୍ତ ସୁନ୍ଦର ଦେଖାଯିବ। ଆଉ ତମେ ହସିଲେ ନା ଦାନ୍ତ ବହୁତ ସୁନ୍ଦର ଲାଗିବ। ତାପରେ ଏଇଟା କ'ଣ ଦେଖୁଛ କହିଲ? ଏଇଟା କ'ଣ ଦେଖୁଛ ସମସ୍ତେ? କ'ଣ ଦେଖୁଛ ଏଇଟା? ଏ କେମିତି କରୁଛନ୍ତି? ଅସନା ଦେଖାଉନି ପାଟିଟା? ପାଟିଟା ଅସନା ଦେଖାଉନି? କାହିଁକି ଅସନା ଦେଖାଉଛି? ଇଏ ନା ଚକୋଲେଟ ଖାଇକି, ଲେସ୍ କୁରକୁରେ ଖାଇକି ତାଙ୍କ ପାଟି ଭିତରେ ଅସନା ହେଇଯାଇଛି। ବହୁତ ସାରା ଅସନା ମଇଳା ଆଉ ଜୀବାଣୁ ପାଟି ଭିତରେ ହେଇଯାଇଛନ୍ତି। ତ କ'ଣ ହବ? ଯଦି ତମେ ଦାନ୍ତ ଠିକସେ ସଫା କରିବ, ଦାନ୍ତ ଘଷି ସାରିଲା ପରେ ଜିଭ ଛେଲିବ, ତାହେଲେ ପାଟିରୁ କ'ଣ ହବ ନା ସବୁ ଅସନା ଯୋଉ ଥିବେ, ଜୀବାଣୁ ଥିବେ, ପୋକ ଥିବେ, ସବୁ ବାହାରି ଆସିବେ ଆଉ ପାଟି ଅସନା ଦେଖାଯିବନି, ତମକୁ କିଛି ବି ରୋଗ ହବନି। ଏଇଟା କ'ଣ? ଏଇଟା କେମିତି ହେଇଛି ଦେଖ ସମସ୍ତେ, ଏଇଟା କେମିତି ହେଇଛି? ଏଇଟା କ'ଣଟା? ଦାନ୍ତ। ତମେ ବ୍ରଶ କଲା ବେଳେ ଯେତେବେଳେ ଦାନ୍ତ ଘଷ, ବ୍ରଶରେ କ'ଣ ଲଗାଅ? ପେଷ୍ଟ ଲଗାଅ। କଲଗେଟ ଷ୍ଟ୍ରଙ୍ଗ ଟିଥ୍ ଦେଖ ନା ନାଇଁ ଟିଭିରେ? Colgate strong teeth. ଯଦି ତମେ କଲଗେଟ ଲଗେଇକି କି କିଛି ବି ପେଷ୍ଟରେ ଦାନ୍ତ ଘଷୁଛ, ତମ ଦାନ୍ତ କ'ଣ ରହିବ? ଷ୍ଟ୍ରଙ୍ଗ ରହିବ ଆଉ ଦାନ୍ତ ଜଲ୍ଦି ଭାଙ୍ଗିବନି। ଦେଖିଛ ନା, ଯୋଉମାନେ ପାନ ଖାଆନ୍ତି କି ଚକୋଲେଟ ଖାଆନ୍ତି, ତାଙ୍କ ଦାନ୍ତ ଜଲ୍ଦି ପଡ଼ିଯାଏ, ଦେଖିଛ ନା ନାଇଁ? ତ ତମେ ଯଦି ପେଷ୍ଟ ଲଗେଇକି ଦାନ୍ତ ଘଷିବ, ତାହେଲେ ଦାନ୍ତ କ'ଣ ହବ? ଜଲ୍ଦି ପଡ଼ିବନି, ଷ୍ଟ୍ରଙ୍ଗ ଟିଥ୍ ହବ। ଏଇଥିରେ କ'ଣ ହଉଛି ନା ବହୁତ ଖରାପ ଗ୍ୟାସ୍ ବାହାରୁଛି ପାଟିରୁ। ଯୋଉମାନେ ବ୍ରଶ ନ କରନ୍ତି, ଦାନ୍ତ ନ ଘଷନ୍ତି, ସକାଳୁ ଶୋଇକି ଉଠିଲେ ତମ ପାଟି ଗନ୍ଧାଏ ନା? ସମସ୍ତଙ୍କ ପାଟି ଗନ୍ଧାଏ ନା ନାଇଁ? ଘଷିଛ? ନ ଘଷିଲା ପୂର୍ବରୁ ପାଟି ଗନ୍ଧାଏ, ବହୁତ ଜୋରେ ସ୍ମେଲ ହୁଏ। ମାମା କଣ କୁହନ୍ତି? ଯାଅ ଜଲ୍ଦି ବ୍ରଶ କରିବ, କୁହନ୍ତି ନା ନାଇଁ? ତ ଯଦି ହଁ, ଘଷିବ ଡେଲି, ସବୁଦିନ ଘଷିବ ଶୋଇକି ଉଠିଲା ପରେ। ଦାନ୍ତ ନ ଘଷିଲେ କ'ଣ ହବ? ତମ ପାଟି ବହୁତ ଜୋରେ ଗନ୍ଧେଇବ, କେହି ଆଉ ସାଙ୍ଗ ହେବେନି ତମମାନଙ୍କର। ବୁଝିଲ? ସମସ୍ତେ ବ୍ରଶ କରିବ ସକାଳୁ ଉଠିକି। ହଉ, ତାପରେ କ'ଣ ହବ? ଇଏ କେମିତି ହସିଛି ଦେଖିଲ? ସମସ୍ତେ ଏମିତି ହସିଲ ଟିକେ, ଦାନ୍ତ ଦେଖେଇକି ସମସ୍ତେ ହସ। ହସିଲ ଟିକେ, ହସ ଟିକେ ସମସ୍ତେ ଏମିତି ଦାନ୍ତ ଦେଖେଇକି। ଯଦି ସମସ୍ତେ ବ୍ରଶ କରିଛ ସକାଳୁ, ଦାନ୍ତ ଘଷିଛ, ଦାନ୍ତ ଦେଖେଇ ହସ।
ହସିଦେଲେ ଟିକେ, ହସିଦେଲ।
ହଁ, ଯଦି ସବୁଦିନ ଦିଥର ସକାଳେ ଆଉ ରାତିରେ ବ୍ରଶ କରିବ, ଦାନ୍ତ ଘଷିବ, ତାହେଲେ ତମ ହସଟା ବି ଏମିତି ହବ, ସୁନ୍ଦର ହସ। ହେଲା? ସମସ୍ତେ ବୁଝିପାରିଲ? ବୁଝିଲ? ତାପରେ ତମକୁ ଦିଦି କହିବେ କ'ଣ କ'ଣ ଖାଇଲେ ତମ ଦାନ୍ତ କ'ଣ ହବ, ଏମିତି ଷ୍ଟ୍ରଙ୍ଗ ଟିଥ୍ ହବ। ହେଲା? ଶୁଣିବ ଦିଦି ଯାହା ସବୁ କହିବେ।
ତାଳି ବଜେଇଦିଅ ସମସ୍ତେ।
ଛୁଆମାନେ।
ଦାନ୍ତ ଘଷିଲା ପରେ ଖାଇଛ ନା? କଣ ଖାଇଛ?
ମାନେ ଛତୁଆ। ତୁ କଣ ଖାଇଛୁ? ତୁ କଣ ଖାଇଛୁ?
ଛତୁଆ।
ତୁ? ତୁ ହର୍ଲିକ୍ସ ପିଇଛୁ?